ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
Sir, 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 sir.
ଆରେ, ତମେ ମତେ ଏମିତି ଚମକେଇ ଦେଲ ଯେ।
ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର ରାଜେଶ।
ସାର୍।
ତମେ ଏମିତି ମତେ ତରକେଇ ଦେଲ ଯେ।
ନାଇଁ ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ନେଇକି ମୁଁ ସାର୍ ଆପଣଙ୍କୁ ମନେ ମନେ ଖୋଜୁଥିଲି ତ ସାର୍, ହଠାତ୍ ଆପଣ ଦେଖାହେଲେ, ସେଇଥିପାଇଁ।
କେଉଁ ବିଷୟ ପାଇଁ ତମେ ମତେ ମନେ ମନେ ଖୋଜୁଥିଲ ରାଜେଶ?
ସାର୍, ଆପଣ ଜାଣିଲେଣି ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ନୂତନ ପାଠ୍ୟପୁସ୍ତକ ଛପା ହେଇଛି, ତା ଦେହରେ ମାତ୍ର 1678ଟା ଭୁଲ ହେଇଛି।
ହଁ, 1678ଟା ଭୁଲ? ଆରେ, ଭୁଲ ଗୁଡାକ ଗଣିକି ଯିଏ ସଂଖ୍ୟାଟି ବାହାର କରିଛି, ତାକୁ ତ ଆଗ ପୁରସ୍କାର ଦବା କଥା।
ହଁ ସାର୍, ଆଉ ଏତେ ସଂଖ୍ୟାରେ ଭୁଲ ଗଣିବା ପାଇଁ ବି ଧୈର୍ଯ୍ୟ ଦରକାର। ଭୁଲ ଭଳିଆ ଭୁଲ ନା ସାର୍, ବୁଝିଲେ ନା ସାର୍? ଏ ଭୁଲକୁ ସବୁ ଦେଖିକି ମତେ ଲାଗୁଛି ଇଏ ବହି ଛପା ହଉଥିଲା ନା ଭୁଲ ଶାସ୍ତ୍ର ଛପା ହଉଥିଲା।
ଆରେ, ଆମ ସମୟରେ ଯଦି ବହିରେ କିଛି ଗୋଟେ ଭୁଲ ଆସିଥାଏ, ସେଟା ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ହେଇଥାଏ।
ସାର୍। ସାର୍।
ଆଉ ଶିକ୍ଷକମାନେ ତା ଉପରେ ନାଲି କଲମରେ ଗୋଟେ ରାଉଣ୍ଡ ବୁଲେଇ ଦେଇଥାନ୍ତି।
ହଁ ସାର୍, ଆଉ ଏବେ ଯେତିକି ଭୁଲ ବାହାରିଛି ସାର୍, ନାଲି କଲମରେ ଯଦି ରାଉଣ୍ଡ ବୁଲା ହବ ସାର୍, ବହିର ପେଜ ଖାଲି ଲାଲେ ଲାଲ ହେଇଯିବ। ଆଉ ସାର୍, ଟ୍ରକ୍ ଖଣ୍ଡେ ନାଲି କଲମ ଦରକାର ହବ।
ଆଚ୍ଛା ରାଜେଶ, ଏ ସବୁ ଯୋଉ ଭୁଲ ହେଇଛି, ଇଏ କେଉଁ ପ୍ରକାରର ଭୁଲ ହେଇଛି? କଣ ବନାନ?
ଖାଲି ବନାନ କି ସାର୍? ବନାନରେ, କିଛି ତଥ୍ୟରେ ଆଉ କିଛି ବାକ୍ୟକୁ ଏମିତି ଭୁଲରେ ଲେଖା ହେଇଛି ସାର୍, ସେ ନିଜେ ଲେଖକ ଯିଏ ଲେଖିଛନ୍ତି ସିଏ ବି ପଢିଲେ ସିଏ ନିଜେ ବି ବୁଝିପାରିବେନି।
ମାନେ?
ସାର୍, ତଥ୍ୟ ଓଡ଼ିଶା ବିଧାନସଭାର, ଫଟୋ ପଡିଛି କର୍ଣ୍ଣାଟକ ବିଧାନସଭାର। ପୁଣି ନିୟମଗିରି ପାହାଡଟା ସେଟା ହଉଛି କୁଆଡେ ଝାଡଖଣ୍ଡର।
ଏ ଯାଉ, ନିୟମଗିରିଟାକୁ ଝାଡଖଣ୍ଡକୁ ଦେଇକି କର୍ଣ୍ଣାଟକର ବିଧାନସଭାଟାକୁ ଉଠେଇ ଆଣିଛନ୍ତି। ଆଉ ଲଜ୍ଜା, ଲଜ୍ଜା।
ଆହୁରି ଜାଣିଛନ୍ତି ନା ସାର୍, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କଣ 55 ଖଣ୍ଡ ବହି ନା କଣ ସବୁ ଛପା ହେଇକି ବଣ୍ଟା ହେଇଗଲାଣି, ସବୁଥିରେ ଭୁଲ।
ମାନେ କେତେ ଦାୟିତ୍ୱହୀନ କାମ ଦେଖ। ଇଏ କଣ ପାଠ୍ୟପୁସ୍ତକ ମୁଦ୍ରଣଟାକୁ ଗୋଟେ ପିଲା ଖେଳ ଭାବିଛନ୍ତି ନା କଣ?
ସାର୍, ମୁଁ କହିଲେ ଆପଣ ହସିବେ ସାର୍, ପ୍ରଥମ ଶ୍ରେଣୀରେ ଖଣ୍ଡିଏ ବହି, ତା ଭିତରେ 7ଟା ଭୁଲ।
ମାନେ ଅନୁମାନ କର, ଯିଏ ସେ ବହିକି ତିଆରି କରିଛି ତାକୁ ପ୍ରଥମ ଶ୍ରେଣୀର ପାଠ ବି ଆସୁନି।
ସାର୍, ଏକଥା କେମିତି ସମ୍ଭବ ହେଲା, ମୁଁ ସାର୍ ସେଇ କଥା ଖାଲି ଭାବୁଛି।
ତୁମେ କଣ ଭାବୁଛ? ମୁଁ ପରା ଭାବୁଛି ଗୋଟେ ସଂଯୋଜକ ମଣ୍ଡଳୀ ତାକୁ ସଂଯୋଜନା କରିଥିବ, ଗୋଟେ ସମ୍ପାଦକ ମଣ୍ଡଳୀ ତାକୁ ସମ୍ପାଦନା କରିଥିବ।
ସାର୍, ମୁଁ ତ କହୁଛି ସେମାନଙ୍କୁ ଆଣିକି ଆଉ ଥରେ ପ୍ରଥମ ଶ୍ରେଣୀରେ ଆଡମିସନ କରିଦେବା କଥା।
କି ବିଡ଼ମ୍ବନା ଦେଖ। ଆଚ୍ଛା, ସମ୍ପାଦନା ପରେ ବିଷୟ ବିଶେଷଜ୍ଞ ମାନେ ତ ତାକୁ ତର୍ଜମା କରିଥିବେ।
ସବୁ ସାର୍ ଆଖି ବୁଜିକି ସବୁ ତର୍ଜମା ଫର୍ଜମା କରୁଛନ୍ତି, ନହେଲେ ସାର୍ ଏତେ ଭୁଲ କେମିତି ରହିବ ଆପଣ କହୁନାହାନ୍ତି?
ବୁଝିଲ ରାଜେଶ, ଯୋଉମାନେ ଏ ପ୍ରକାରର ଭୁଲ କରିଛନ୍ତି ତାଙ୍କୁ ପନିଶମେଣ୍ଟ ସଦୃଶ ହୋମୱାର୍କ ଦିଆଯିବା କଥା।
କି ହୋମୱାର୍କ ଦିଆଯିବା କଥା ସାର୍?
ଆରେ, ଯେତିକି ଭୁଲ କରିଛ ସମସ୍ତେ ସେଇ ଭୁଲକୁ 100 ଥର ଲେଖା ଲେଖିକି ଆଣ।
କି ପ୍ରକାରର କଥା କହିଲେ ସାର୍? ସାର୍, ଏଗୁଡାକ ଛପା ହବା ପୂର୍ବରୁ ତ ସାର୍ ପ୍ରୁଫ ରିଡିଂ ହେଇଥିବ ସାର୍।
ହଁ, ପ୍ରୁଫ ରିଡିଂ ହେଲା ପରେ ଯାଇକି କୋର କମିଟି ତାକୁ ଅନୁମୋଦନ କରିଥିବ, ତାପରେ ଯାଇକି ଛପା ହେଇଥିବ ନା ଆଉ।
ସବୁ ତ ହେଇଥିବ ସାର୍, ଦେଖିଲା ବେଳକୁ ଗଣିତ ବହିରେ ବି ସାର୍ ଭୁଲ। ଆଉ ସେ ଭୁଲ ଏମିତିକା ଅଛି, ଆମ ଟିଚର ମାନେ ସବୁ ଫର୍ମୁଲା ଲଗେଇଦେଲେ ବି ସେ ସମସ୍ୟାର ସମାଧାନ ହେଇପାରିବନି।
ବୁଝିଲ ନା ରାଜେଶ?
ଆଜ୍ଞା।
ଏ ଯୋଉ ଆମ ଓଡିଆ ଅସ୍ମିତା ନୁହଁ, ସିଏ ଏବେ ଖାଲି ତା ନିଜ ଭାଗ୍ୟକୁ ହିଁ ନିନ୍ଦୁଥିବ।
ଆଜ୍ଞା। ହଁ ସାର୍, ମୁଖ୍ୟମନ୍ତ୍ରୀ ଆମର ଗୋଟେ ତଦନ୍ତ କମିଟି ଗଠନ କରିଛନ୍ତି। 7 ଦିନ ଭିତରେ ସାର୍ ସେ ରିପୋର୍ଟ ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ହବ।
ଆରେ, ସେଥିରୁ ଆମକୁ କଣ ମିଳିବ?
ହେଲେ ସାର୍, ଶିକ୍ଷା ମନ୍ତ୍ରୀ ଆମର କହୁଛନ୍ତି ଟାଇମ ନଥିଲା, ତରବରିଆରେ ଏମିତି ସବୁ ଭୁଲ ରହିଗଲା।
କଣ ସମୟର ଦ୍ୱାହି ଦେଇ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳିବ?
ବର୍ତ୍ତମାନ କଣ ହେଲାଣି ଜାଣିଲେଣି ନା ସାର୍? ଆଉ ତ ସାର୍ ବହିକି ସଂଶୋଧନ କରିକି ପୁନର୍ବାର ଛାପିବା ସମ୍ଭବ ନୁହେଁ, ସେଥିପାଇଁ କହିଲେଣି ସବୁ ଶିକ୍ଷକ ମାନେ ତ୍ରୁଟି ସଂଶୋଧନ କରି କରିକା ପଢିବେ।
ହଁ, ଶିକ୍ଷକ ମାନଙ୍କୁ ଏ ସଂଶୋଧନର ଦାୟିତ୍ୱ ସେ ଦେଇଦେଲେ।
ଆଜ୍ଞା ସାର୍।
ଆଉ ଶିକ୍ଷକ ମାନଙ୍କର ତ ଯେତେ ପ୍ରକାର କାମ, ସେ କାମରେ ପୁଣି ଆଉ ଗୋଟେ କାମ ଯୋଡ଼ିଦେଲେ ଆଉ।
ଆଉ? ହଁ ସାର୍, ବହୁତ କଷ୍ଟ ହବ ନୁହଁ ସାର୍?
ଆରେ, କୋଉଠି ବନାନ ଭୁଲ ଅଛି କି ଚିତ୍ରଟିଏ ଭୁଲ ଅଛି, ତାକୁ ସିନା ସଂଶୋଧନ କରି ସେ ପଢେଇବେ। ଯୋଉଠି ତଥ୍ୟଗତ ଭୁଲ ଅଛି ତାକୁ କଣ ସଂଶୋଧନ କରି ପଢେଇବା କଣ ସମ୍ଭବ?
ତାହେଲେ ସାର୍ ପିଲାଙ୍କର ଏଥର ପାଠ ପଢା କଣ ହବ ସାର୍?
ଆରେ, ମୂଳ ଠାରୁ ସିଏ ପାହାଚ ପାହାଚ ଗୁଣ ତ ଖଜୁରୀ ଗଛର।
ଆଜ୍ଞା।
ତ୍ରୁଟି କଲା ଲୋକ ଘଣ୍ଟ ତଳେ ଥିବେ, କାମ ବଢିଗଲା ଶିକ୍ଷକର। ତ୍ରୁଟି ସଂଶୋଧନ ଚାର୍ଟ ପ୍ରସ୍ତୁତ ତୁରନ୍ତ କରନ୍ତୁ ସରକାର, ଯାହା ଫଳରେ କି ପଢେଇଲା ବେଳେ ଶିକ୍ଷକ ହେବେନି ହରବର।
ହଁ ସାର୍, କାହିଁକି ନା ସବୁ ଶିକ୍ଷକ ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।
ଖବର ରଖ ନଜର।